ଟେକ୍ନୋଲୋଜି ବ୍ୟବହାର କରିକିରି ସେମାନେ ଚାଉଳ କଳ କରିଛନ୍ତି। ଗୋଟେ ଗୋଟେ ଜିଲ୍ଲାର ସମୁଦାୟ ଧାନ ଉତ୍ପାଦନ ଯାହା ହେଉଛି, ଗୋଟିଏ ଚାଉଳ କଳରେ ଦେଢ଼ ମାସ ଭିତରେ ସମସ୍ତ ଭାବରେ ପେଡ଼େଇ ହେଇଯାଇପାରିବ। ଏଇ ଯୋଉ ନୂଆ ଟେକ୍ନୋଲୋଜି ଆସୁଛି, ଏବଂ ସେତିକି ନୁହେଁ, ଚାଉଳକୁ ମଧ୍ୟ ହାଫ୍ ବଏଲ୍ଡ କରି ସେଥିରେ ତାର ଯୋଉ ଉପର ଥିବା ଚୋପା, ନାଲି ଚୋପା ଏବଂ ଭିଟାମିନ୍ ମିନେରାଲ୍ସକୁ ବ୍ଲେଣ୍ଡିଂ କରିକିରି ବର୍ତ୍ତମାନ ଦିଆଯାଉଛି, ଯେଉଁମାନେ କି ଆମେରିକାରେ ରହୁଥିବା ଆମର ଓଡ଼ିଆ ଘରର ପିଲାମାନେ ମଧ୍ୟ 5-7 ମିନିଟରେ ତାକୁ ଉଷୁମ କରିଦେଇକିରି ଭାତ କରି ଖାଇପାରୁଛନ୍ତି ଏବଂ ସେଥିରେ ନ୍ୟୁଟ୍ରିସନ ରହୁଛି। ଆମକୁ ବର୍ତ୍ତମାନ ଏଇ ଯୋଉ ଫୁଡ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେବାକୁ ପଡ଼ିବ। ଯୋଉତକ ଶିଳ୍ପ ଆଜି ବିଭିନ୍ନ ଭାରତର, ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅନେକ ଶିଳ୍ପାଞ୍ଚଳ ଗଢ଼ି ଉଠିଥିଲା, ଅନେକ ସେଥିରୁ ବନ୍ଦ ହେଇଗଲାଣି। ଯେଉଁଗୁଡ଼ିକ ବନ୍ଦ ହେଇଗଲାଣି, ସେମାନେ ସେଠି ଘର କରିକି ବି ରହୁଛନ୍ତି। ସରକାର ଯଦି ବାସ୍ତବରେ ଚାହୁଁଛନ୍ତି, ସେଠୁ ସେମାନଙ୍କୁ ଘର କରିବାକୁ ଛାଡ଼ି ଦିଅନ୍ତୁ କିମ୍ବା ସେଠି ଶିଳ୍ପ କରିବାକୁ ସୁଯୋଗ ଦିଅନ୍ତୁ। ଯୋଉ ପିଲାମାନେ ଗୋଟିଏ ମୁଣ୍ଡ ଗୁଞ୍ଜିବା ପାଇଁ ଗୋଟେ ଶିଳ୍ପ ପାଉନାହାନ୍ତି ବା ଗୋଟେ କାରଖାନାର ଜାଗା ପାଉନାହାନ୍ତି, ସେମାନଙ୍କୁ ଆଲଟମେଣ୍ଟ କଲେ କିଛି ଅସୁବିଧା ନାହିଁ। ଏଇ ଦୃଷ୍ଟିରୁ ଆମେ ଯଦି ଉଦ୍ୟମ ନ କରିବା, ସେ ଅଞ୍ଚଳ ଏକ ଭୂତ କୋଠିରେ ପରିଣତ ହେବ। ଦ୍ୱିତୀୟ କଥାଟି ହେଲା, ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଦେଖିବେ ରାସ୍ତା କଡ଼ରେ ଏତେ ମାତ୍ରାରେ ଟ୍ରକ୍ ଠିଆ ହେଇକି ରହୁଛି, ଯିବା ଆସିବା ଯାନବାହନ ଚଳାଚଳରେ ବହୁତ ଅସୁବିଧା ଅଛି। ଯୋଉ ବାହାର ରାଜ୍ୟରୁ ଯୋଉ ଟ୍ରକ୍ ଧରିକି ଆସୁଛନ୍ତି, ସେମାନଙ୍କର ପାଇଖାନା ଯିବା, ସେମାନଙ୍କର ନିତ୍ୟକର୍ମ ସାରିବା, ଗାଡ଼ିକି ରଖିବା, ଚୋରି ହେବାକୁ ବନ୍ଦ କରିବା ପାଇଁ ମଧ୍ୟ ବ୍ୟବସ୍ଥା ନାହିଁ। ସେଥିଲାଗି ପ୍ରତ୍ୟେକ ଶିଳ୍ପାଞ୍ଚଳରେ ଆମେ ବି ଅନୁରୋଧ କରିଥିଲୁ ଯେ ଗୋଟେ ଗୋଟେ ଜାଗା ଛାଡ଼ି ଦିଆଯାଉ, ଯୋଉଠିକି ଟ୍ରକ୍ ଗୁଡ଼ାକ ପାର୍କିଂ ହବ ଏବଂ ରାସ୍ତାକୁ ସେମାନେ ବନ୍ଦ କରିବେ ନାହିଁ। ଶିଳ୍ପ ଜଗତ ସହିତ ଥିବା ଜଡ଼ିତ ଥିବା ସମସ୍ତ ଯୋଉଟାକି ଲଜିଷ୍ଟିକ କଥା ଆପଣ କହୁଛନ୍ତି ବା ଆପଣଙ୍କ ଭାରତ ସରକାର ଯୋଉଟା କହୁଛନ୍ତି ନ୍ୟାସନାଲ ଲଜିଷ୍ଟିକ ପଲିସି କଥା କହିଛନ୍ତି, ସେ ଲଜିଷ୍ଟିକ ପଲିସି ଅନୁସାରେ ସବୁକୁ ସାମଗ୍ରିକ ଭାବରେ ଆମକୁ ହୋଲିଷ୍ଟିକ ଆପ୍ରୋଚ କରିବାକୁ ପଡ଼ିବ। ଏଥିପାଇଁ ଆମକୁ ଦେଖିବାକୁ ପଡ଼ିବ, ଯୋଉଠି ଯୋଉଠି ମଝିରେ ଫାଙ୍କ ଅଛି, ସେ ଫାଙ୍କ ଗୁଡ଼ିକ ବନ୍ଦ କଲେ ଆମକୁ ନିଶ୍ଚିତ ଭାବରେ ଶିଳ୍ପାୟନରେ ସୁଯୋଗ ମିଳିବ। ଆମେ ନୂଆ ଶିଳ୍ପ କଥା କହିବା ଅପେକ୍ଷା ପ୍ରଥମେ ପ୍ରାଥମିକ ଭାବରେ ଯେଉଁମାନେ ସେଥିରୁ ଶିଳ୍ପରୁ ଓହରି ଆସିଛନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ହାତ ବଢ଼େଇ, ଯେଉଁମାନଙ୍କର ଦରକାର ପଡ଼ିଲେ ବ୍ୟାଙ୍କ ଋଣ ମଧ୍ୟ କିଛି ଛାଡ଼ କରି, ସେମାନଙ୍କ ବିଦ୍ୟୁତ ବିଲ୍ କିଛି ଛାଡ଼ କରି, ସେମାନଙ୍କର ଯେଉଁ ଅସୁବିଧାଟାକୁ ଦୂର କରିକିରି ଆମକୁ ପୁଣି ଆଉଥରେ ଠିଆ କରିବାକୁ ପଡ଼ିଲେ ଗୋଟେ ଶିଳ୍ପାୟନର ବାତାବରଣ ଅଧିକ ସହଜ ଏବଂ ସୁଗମ ହେବ। ମୁଁ ଭାବୁଛି ଏଇ ଦୃଷ୍ଟିରୁ ରାଜ୍ୟ ସରକାର ଏଇ ଦୃଷ୍ଟିରୁ ନିଶ୍ଚିତ ଚିନ୍ତା କରିବେ। ମୁଁ ଅଧିକ ସମୟ ନେବି ନାହିଁ, କେବଳ ଶେଷ ଅନୁରୋଧ କରିବି, ରାଜ୍ୟ ସରକାର ଶିଳ୍ପ ବିଭାଗ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁମାନେ ସମସ୍ତେ କରୁଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ, ନିଜେ କରନ୍ତୁ, ତାଙ୍କୁ ସମାଲୋଚନା କରୁଥିବା ଲୋକମାନଙ୍କୁ ମଧ୍ୟ ଡାକନ୍ତୁ ସମାଲୋଚନା କରିବା ପାଇଁ, ସେଥିରେ ସହନଶୀଳତା ମଧ୍ୟ ପ୍ରଦର୍ଶନ କରନ୍ତୁ। ଯୋଉ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯେଉଁମାନେ ସବୁ ଶିଳ୍ପ ଉଦ୍ୟୋଗୀ ଅଛନ୍ତି, ସେମାନଙ୍କର ଅଭାବ ଅସୁବିଧାକୁ ଆଡ୍ରେସ୍ କରିବା ପାଇଁ ବାସ୍ତବରେ ଶ୍ରୀଯୁକ୍ତ ହେମନ୍ତ ଶର୍ମା ଯେମିତି ଭାବରେ ଗୋଟେ ଇଣ୍ଡଷ୍ଟ୍ରିକୁ ବୁଲି ଯାଇକି ଦେଖିଲେ ଏବଂ ଖୁସି ହେଲେ, ସେଭଳି ଖୁସି ହେବା ପାଇଁକି ଆପଣମାନେ ଖୁସି ତ ଏଇ କଥାଟାକୁ ଆପଣ ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ଲୋକମାନେ ତ ଗ୍ରହଣ କରୁଛନ୍ତି ବୋଲି କୁହାଯିବ, ସେମାନେ ବାସ୍ତବରେ ଓଡ଼ିଶାବାସୀ ଖୁସି ହେବା ପାଇଁ ହେଲେ ମୁଁ ତ ଭାବୁଛି ସୁଖୀ ହେବା ଅଧିକ ଦରକାର ଏବଂ ଏଇ ଦୃଷ୍ଟିରେ ରାଜ୍ୟ ସରକାର ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବେ ଏବଂ ସେଇଟା ହିଁ ଆମକୁ ଓଡ଼ିଶାକୁ ଆଗକୁ ବିକଶିତ କରିବ। ଧନ୍ୟବାଦ।
ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ, ରାଜ୍ୟ ବାହାରେ, ଦେଶ ବାହାରେ ବି ଅନେକ ସମ୍ମିଳନୀ ହେଉଛି। ଜାପାନ କଥା ଆମେ ଶୁଣୁଛୁ, ଟିକେ ଜାଣିବା ପାଇଁ ଚାହିଁବୁ ସାର୍, କ'ଣ କାର୍ଯ୍ୟକ୍ରମ ରହିଛି, if you don't mind, sir.
ସେ ବିଷୟଟା ମୁଁ ପରେ କହିବି। ଆଜି ଏ ଆଲୋଚନା ଚକ୍ର ବିଷୟରେ ଯଦି ପଚାରିବେ, କହିପାରିବି।
ସାର୍, ଶିଳ୍ପ କଥା ଆପଣ କହୁଥିଲେ, କଞ୍ଚାମାଲ କେବଳ ହେଲେ ହେବନି, ରାଜନୈତିକ, ସାମାଜିକ, ଅର୍ଥନୈତିକ ଇଚ୍ଛାଶକ୍ତି ବି ଦରକାର ଶିଳ୍ପକୁ ଆଗକୁ ନେବା ପାଇଁ।
ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିଟା ଶିଳ୍ପାୟନ ପାଇଁ ଭାରି ପଜିଟିଭ୍। ବର୍ତ୍ତମାନ ଯାହା ଆମେ ଦେଖିବା, ଆମ ରାଜ୍ୟ ସରକାରଙ୍କର ନୀତି ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍, ଭଲ ପଜିଟିଭ୍ ପଲିସି ଫ୍ରେମୱାର୍କ ଏବଂ ବର୍ତ୍ତମାନ ପୁରା ଭାରତବର୍ଷରେ ଯେଉଁ ଓଡ଼ିଶା ରାଜ୍ୟରେ ଶିଳ୍ପାୟନ ପାଇଁ ଇମେଜ୍ ଯେଉଁ ସୃଷ୍ଟି ହେଇଛି, ସେ ଇମେଜ୍ ପାଇଁ ଆଜି ଆମେ ଓଡ଼ିଶା ରାଜ୍ୟକୁ ବହୁତ ଭଲ ସ୍ତରରେ ଇଣ୍ଡଷ୍ଟ୍ରିଜକୁ ଆଟ୍ରାକ୍ଟ କରିବା ପାଇଁ ଆମେ ସକ୍ଷମ ହେଉଛୁ।